ବିଧାୟକଙ୍କ ଦ୍ୱାରା ପୋଲିସ ବିଟ୍ ଗୃହ ଉଦ୍ଘାଟନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲିଗୁଡ଼ା ବସଷ୍ଟାଣ୍ଡଠାରେ ଦିନ 11 ଘଣ୍ଟା ସମୟରେ ପୋଲିସ ବିଟ୍ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, କନ୍ଧମାଳ ଆରକ୍ଷଣ ଅଧ୍ୟକ୍ଷ ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ମନୋଜ ପୂଜାହାରୀ, ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ନଗର ଅଧ୍ୟକ୍ଷ ସୁଜିତ କୁମାର ପାଳ, ବାଲିଗୁଡ଼ା ନଗର ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ, ପୋଲିସ କର୍ମଚାରୀ, ସାମ୍ବାଦିକ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀ, ଜିଲ୍ଲା ଖବର।
ଦେଖନ୍ତୁ, ଆଜି ବାଲିଗୁଡ଼ା ଏନ୍ଏସିର ଏକ ବିଟ୍ ହାଉସ୍, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମାଧ୍ୟମରେ ଉଦ୍ଘାଟନ ହେଲା, ତାକୁ ମୁଁ ସ୍ୱାଗତ କରୁଛି। ଯାହାକି ଆଖପାଖ ଅଞ୍ଚଳ ତା ସହିତ ଏଇ ଟାଉନରେ ଯେତେ ଆମର ଯେଉଁ ଲୋକମାନେ ଅଚାନକ ଯେଉଁ ଥାନାକୁ ଯାଉଥିଲେ ଯେଉଁ କେସ୍ ଦେବା ପାଇଁ କି ଏନି ସମସ୍ୟା ଉପରେ, ସେମାନେ ଆଜି ସୁବିଧାରେ ଆସିକି ଯେଉଁ ଟାଉନ୍ ଉପରେ ଯେଉଁ ହେଇଛି ବିଟ୍ ହାଉସ୍, ସେଇଠୁକୁ ଆସିକି ମଧ୍ୟ ସେମାନେ ତାଙ୍କର ଅଭିଯୋଗ, ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିପାରିବେ। ଏହା ବହୁତ ଭଲ ପଦକ୍ଷେପ ଏବଂ ଆମେ ବି ଚାହୁଁଥିଲୁ କି କେମିତି ବାଲିଗୁଡ଼ାରେ ଏଭଳିଆ ଗୋଟେ ଏକ ବିଟ୍ ହାଉସ୍ ହଉ ଏବଂ ଲୋକମାନେ ସୁବିଧା ପାଆନ୍ତୁ, ବେନିଫିଟ୍ ହୁଅନ୍ତୁ ବୋଲି ଚାହୁଁଛୁ।